ଜୟ ଜଗନ୍ନାଥ ଭାଇମାନେ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଭାଇ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଭିଡ଼ିଓଟି ନେଇ ଆସିବାର କାରଣ ହେଉଛି, ସରକାର ଆମକୁ ଭଣ୍ଡଉଛନ୍ତି। ତାମାନେ ଏ କ'ଣ ରାଉ ରାଉ ହେଉଛନ୍ତି ଡ୍ରାଇଭର ସବୁ, ଏମାନେ କ'ଣ ଉଖାଡ଼ି ପକାଇବେ? ତାଙ୍କୁ ଗୋଟେ ଲଲିପପ୍ ଦେଲା ଭଳିଆ ଆମେ ତାଙ୍କୁ ଭଣ୍ଡେଇ ଦେବା ଭଳିଆ ଚିନ୍ତାଧାରା କରୁଛନ୍ତି। ସରକାର ଭାବୁଛନ୍ତି, ଯେଉଁମାନେ ସବୁ ଆନ୍ଦୋଳନ କରିବାକୁ ଯାଉଥିଲେ ଆଗରୁ ଅଲଗା ଅଲଗା ସଂସ୍ଥାର ସବୁ, ଅଲଗା ଅଲଗା ଛୋଟ ଛୋଟ ସଂସ୍ଥା ସବୁ ଯେଉଁ ଯାଉଥିଲେ, କୌଣସି ସଂଘ ସବୁ ଯାଉଥିଲେ ଅଲଗା ବିଭାଗରେ, ଡ୍ରାଇଭର ବିଭାଗରେ ନୁହେଁ, ଅଲଗା ବିଭାଗରେ, ତାଙ୍କୁ ସବୁ ଭଣ୍ଡେଇ ଦେଉଥିଲେ। ତ ନବୀନ ବାବୁ ଚିନ୍ତା କରୁଛନ୍ତି ସେଇ ପ୍ରକାର ବ୍ୟବସ୍ଥା କରିବେ ବୋଲି। ନବୀନ ସାର୍ ମହୋଦୟ ଆଉ ପାଣ୍ଡିଆନ ସାର୍ ମହୋଦୟ, ଆପଣ ପୁରା ଧ୍ୟାନ ସେ ଶୁଣନ୍ତୁ, ଏଇଟା ମନେ ରଖିଦିଅନ୍ତୁ ଏ କଥା ଟିକେ। ଓଡ଼ିଶା ଡ୍ରାଇଭର ମହାସଂଘ ଏଠି ସବୁ ସନକି, ମାନେ ଯେଉଁଟା ଏଡ଼ା ଏଡ଼ା ଯେଉଁଟାକୁ କହୁଛନ୍ତି, ଗୋଟେ ବାହାର ରାଜ୍ୟରେ ଅଛି ନା ଏଡ଼ା, ମୁଣ୍ଡରେ କିଛି ନାହିଁ ବୁଦ୍ଧି ଟୋଟାଲି, ଯାହା ବୁଝିଥିବୁ ଫାଳେ। ଆପଣ ଭାବୁଛନ୍ତି ଆମେ କିଛି କରିପାରିବୁନି? କରିକି ଆପଣଙ୍କୁ ଦେଖେଇଦେଲା ପରେ ଆପଣ କହିବେ, ହେ ଏମାନଙ୍କୁ କମ୍ ସେ କମ୍ କିଛିଟା ପୂର୍ଣ୍ଣ କରିଦେଇଥିଲେ ହେଇଯାଇଥାନ୍ତା। ଆପଣଙ୍କୁ ବହୁତ ଲସ୍ ହୋଇବାକୁ ପଡ଼ିବ ସାର୍। ନବୀନ ସାର୍, ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ରାଜନୀତି କରନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଡ୍ରାଇଭରମାନଙ୍କ ସାଙ୍ଗରେ ସାର୍ ରାଜନୀତି କରିବେନି। କାହିଁକି କହିଲେ, ଏ ରାଜନୀତିଟା ଆପଣଙ୍କୁ ବହୁତ ଭାରି ପଡ଼ିବ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କଲୁ, ଆପଣଙ୍କ ଦୁଆର ପାଖରେ ଯାଇକି ପହଞ୍ଚିଲୁ, ଆପଣଙ୍କୁ ହାତ ଯୋଡ଼ିଲୁ, କିନ୍ତୁ ଆପଣ କ'ଣ କଲେ? ଆମମାନଙ୍କୁ ପୁରା ଭଣ୍ଡେଇ ଦେଲେ। ଅକ୍ଟୋବର 29 ତାରିଖ ଦିନ ଆପଣଙ୍କ ପାଖକୁ ଆମେ ଯାଇଥିଲୁ। ସେଇ ଅକ୍ଟୋବର 29 ତାରିଖ ମହାପ୍ରଳୟ ମହାରାଲି ହେଇଥିଲା 1999 ମସିହା ବାତ୍ୟା। ଆପଣ ମଧ୍ୟ ସେଇ ଅକ୍ଟୋବର 29 ତାରିଖ, ସେଇ ଅକ୍ଟୋବର 29 ତାରିଖ 2021 ମସିହାରେ ଆପଣମାନଙ୍କ ପାଖକୁ ମହାରାଲି ନେଇକି ଯାଇଥିଲେ। ହୁଏତ ଆପଣଙ୍କୁ ପୁନର୍ବାର ଚେତେଇ ଦିଆଯାଉଛି, ଡାଇରେକ୍ଟ ମୁଁ ଦିଲ୍ଲୀପ ସାହୁ ଆପଣଙ୍କୁ ଚେତଉଛି, ଯଦି ଆପଣ ଆମ କଥା ଇଲେକ୍ସନ ପୂର୍ବରୁ ନ ମାନନ୍ତି, ଆପଣଙ୍କୁ ଆମେ ବତେଇ ଦେବୁ ଡ୍ରାଇଭରମାନେ ଚାହିଁଲେ କ'ଣ କରିପାରିବେ। ଆଉ ଏଇଟା 100% ମଧ୍ୟ କାଲି ପ୍ରେସମିଟ୍ ବାଲା ପ୍ରେସମିଟ୍ ହେଇଥିଲା। ମାନେ ଦୁଃଖ ଲାଗେ, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ହାତକୁ ନେଇ ନେଲେ ଯେ କି ଆମ ଡ୍ରାଇଭରମାନଙ୍କ କଥା ଆଲୋଚନା କରନି ବୋଲି। କାଲି ପ୍ରେସ୍ରେ ଆଲୋଚନା ହେଲା, ଏପର୍ଯ୍ୟନ୍ତ କୌଣସି ଦେଖା ପ୍ରେସ୍ ଦେଖେଇଲେ ନାହିଁ। କେତେ ରାଜନୀତି କରିବେ ସାର୍? କେତେ ରାଜନୀତି କରିବେ? କାହାକୁ କାହାକୁ ନେଇକି ରାଜନୀତି କରିବେ ଆପଣ? ଆପଣ ରାଜନୀତି କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। କେଉଁ ଦଳ ସହିତ ଆମର କିଛି ମତଲବ ନାହିଁ। ଆମେ ଯେତେବେଳେ ଅସୁବିଧା ହଇରାଣ ହରକତରେ ପଡ଼ୁଥିଲୁ, କୌଣସି ଦଳ ଆମକୁ ପହଞ୍ଚେଇ ନଥିଲା। ଆମର କୌଣସି ଦଳ, ରାଜନୈତିକ ଦଳ ଆମ ପାଖରେ ପହଞ୍ଚିବା ଆବଶ୍ୟକତା ନାହିଁ। ଆପଣଙ୍କୁ ଆମେ ସରକାର ହିସାବରେ ମାନୁଛୁ, ଆପଣଙ୍କୁ ଆମେ ସରକାର ହିସାବରେ ରିକ୍ୱେଷ୍ଟ କରୁଛୁ। ଦୁଇ ଦୁଇଟା କରୋନା ଚାଲିଗଲା, ପୁଣି ଗୋଟେ କରୋନା ଚାଲିକି ଆସିକି ପହଞ୍ଚିଲା। ଆପଣ ଚଲେଇଦେବେ ଭାଇ? ଆପଣଙ୍କ ରାଜକୋଷ ଭରିଯିବ ତ? ଠିକ୍ ଅଛି, ଲକଡାଉନ୍ କରନ୍ତୁ ଏଥର ଭାଇ। ଆପଣଙ୍କୁ 100% ଚ୍ୟାଲେଞ୍ଜ କରୁଛି, ଆପଣ ଲକଡାଉନ୍ କରନ୍ତୁ ଏଥର। କେମିତି ଭାବରେ ଦୁଇ ଦୁଇ ବର୍ଷ, ଦୁଇ ଦୁଇ ଟର୍ମ ହେଇଗଲା, ଫାଷ୍ଟ ଲହର ଚାଲିଗଲା, ସେକେଣ୍ଡ ଲହର ଚାଲିଗଲା, ଏଥର ତୃତୀୟ ଲହର ଆସିକି ପହଞ୍ଚିଲା। ଯେଉଁ ତୃତୀୟ ଲହରରେ ଆପଣଙ୍କୁ ଆମକୁ ଠିକ୍ ଆପଣଙ୍କୁ ଜବାବ ଦେବୁ ଆମେ। କରୋନା ଯୋଦ୍ଧାର ମାନ୍ୟତା ଦେଲେ ନାହିଁ ଆପଣମାନେ, ଏଥର କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ଆପଣଙ୍କୁ ବାଧ୍ୟ କରାଇଦେବୁ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ ବାଧ୍ୟ କରାଇଦେବ କରୋନା ଯୋଦ୍ଧାର ମାନ୍ୟତା ପାଇଁ, ଆପଣଙ୍କୁ ବାଧ୍ୟ ହେବାକୁ ପଡ଼ିବ। କାରଣ ଡ୍ରାଇଭର ଆଉ ମୂର୍ଖ ନାହାନ୍ତି। ଡ୍ରାଇଭରଙ୍କ ମୁଣ୍ଡରେ ଆଉ ସେତିକି ମାନେ ଅନ୍ଧାର ରହିନାହାନ୍ତି। ଡ୍ରାଇଭର ଏବେ ଆଲୁଅକୁ ବାହାରି ସାରିଲେଣି, ଆଉ ଡ୍ରାଇଭର ଜାଣି ସାରିଲେଣି ଆପଣ କେମିତି ଆପଣ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେବେ। ଆପଣଙ୍କୁ ମୁଁ କହୁଛି, ଆପଣ ଲକଡାଉନ୍ କରନ୍ତୁ। ପୁଣି ଥରେ ସ୍କୁଲ କଲେଜ ବନ୍ଦ କରିଦେଲେ, ଏବେ ବନ୍ଦ କରିଦିଅନ୍ତୁ ନା, ବଜାର ଘାଟ ସବୁ ବନ୍ଦ କରନ୍ତୁ, ଲକଡାଉନ୍ କରନ୍ତୁ, ସଟ୍ଡାଉନ୍ କରନ୍ତୁ। ଏଥର ଦେଖିବେ କେମିତି ଗାଡ଼ି ଚାଲିବ, କେମିତି ଔଷଧ ଆସିବ, କେମିତି ମାସ୍କ ଆସିବ, କେମିତି ପିପି କିଟ୍ ଆସିବ। ଦେଖିବା କେମିତି ଆସିବ ଆଜ୍ଞା। ବନ୍ଦ ମାନେ ବନ୍ଦ, ଯେତେ ପର୍ଯ୍ୟନ୍ତ ଆମ କଥା ନ ବୁଝିଛନ୍ତି ଆପଣମାନେ। ବହୁତ ହେଇଗଲା।
ନିରୀହ ବୋଲି କ'ଣ ଆମେ ମାନେ ଆମ ଉପରେ ବେକ ଉପରେ ଗୋଡ଼ ଦେଇଦେବେ ନା କ'ଣ ଆପଣମାନେ? କ'ଣ ପାଣ୍ଡିଆନ ସାର୍, ଆପଣଙ୍କୁ ବୁଝାଯାଉନି ନା ବୁଝିବାକୁ ନ ବୁଝିକି ନ ବୁଝିକି ବୁଝିକି ନ ବୁଝିବାରେ ଅଭିନୟ କରୁଛନ୍ତି? ହାତ ଯୋଡ଼ିକୁ ରିକ୍ୱେଷ୍ଟ କଲୁ ଆପଣଙ୍କୁ, ଆପଣଙ୍କ ପାଖକୁ ଯାଇକି ଗୋଡ଼ ମାନେ ଗୋଡ଼ ପାଖକୁ ଆପଣଙ୍କ ପାଖକୁ ଗଲୁ। ଶହ ଶହ ଡ୍ରାଇଭର, ଡ୍ରାଇଭର ଜାଣିଛନ୍ତି ତାଙ୍କ ପାଦ ତଳ ସମସ୍ତଙ୍କ ଜୀବନ। ଯଦି ଏକ୍ସିଲେଟର ବ୍ରେକ୍ ନ ମାରେ କେତେ କେତେ ଜୀବନ ଚାଲିଯିବ। ସେମାନେ ଆପଣଙ୍କ ପାଖକୁ ଯାଇକି ହାତ ଯୋଡ଼ିକି ଗୁହାରି କଲେ। ସାରଥୀ ଆପଣ ଭୁଲିଗଲେ ବୋଧେ। ସାରଥୀ କିଏ? ଶ୍ରୀକୃଷ୍ଣ ହେଉଛନ୍ତି ସାରଥୀ। ସାରଥୀ ହେଉଛନ୍ତି ଶ୍ରୀକୃଷ୍ଣ। ଆମେ ସାରଥୀ ଆପଣଙ୍କ ପାଖକୁ ଗଲୁ, ଆପଣଙ୍କ ପାଖରେ ପହଞ୍ଚିଲୁ, କିନ୍ତୁ ଆପଣ କ'ଣ କଲେ? ଭଣ୍ଡାଇ ଦେଲେ ଚକୋଲେଟ୍ ଦେଇକି ନା କ'ଣ ଭଣ୍ଡାଇ ଦେଲେ? ଆପଣ କହିଲେ କ'ଣ ନା ନୀତିନ ଗଡ଼କରୀ ସାର୍ 2 ଏକର ଜାଗାରେ କରିଦେବେ, ଆମର ଇଏ କରିଦେବେ, ପାର୍କିଂ ଫାର୍କିଂ କରିଦେବେ। କେବେ କରିବେ ଭାଇ? ଠିକ୍ ଅଛି, ସେବେ ସେଟା ତ ଯେବେ ଯାହା ହେଉଛି ହେଇଥାନ୍ତା। ଆପଣମାନଙ୍କୁ ଯେଉଁ ରିକ୍ୱେଷ୍ଟ କରାହେଇଥିଲା, ଡ୍ରାଇଭରମାନଙ୍କ ସୁରକ୍ଷା ନିହାତି ଦରକାର। ପ୍ରତ୍ୟେକ ଦିନ ଡ୍ରାଇଭର ମାଡ଼ ଖାଉଛନ୍ତି, କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଖାଲି କ'ଣ ନା ଆରେଷ୍ଟ କରିକି ନେଇଯାଉଛନ୍ତି, ତାକୁ ପୁଣି ବେଲ୍ ଛାଡ଼ି ଦିଆଯାଉଛି। ତା ମାନେ କ'ଣ ଆଜ୍ଞା? ନିହାତି ଆମକୁ ଗୋଟେ ବିଧିବଦ୍ଧ ଭାବରେ କାନୁନ ଦରକାର ଅଛି। 3 ମାସ ଜେଲ, 50,000 ଟଙ୍କା ଜୋରିମାନା। ଏଥର ଶୀତକାଳୀନ ଅଧିବେଶନ ହେଲା, ଡ୍ରାଇଭରଙ୍କ କଥା ବିଚାର ହେଲା ନାହିଁ। କାହିଁକି ଭାଇ? କ'ଣ ଅପରାଧ କରିଥିଲୁ ଆମମାନେ? ପାପ କରିଛୁ କି ଡ୍ରାଇଭର ହେଇକିରି? ଭୋକ ଉପାସ ରହିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଭୋକ ଉପାସରେ ଯେତେବେଳେ ରହିବେ ନା, ସେତେବେଳେ ଡ୍ରାଇଭରଙ୍କ କିମତ ଜାଣିପାରିବେ ଆପଣମାନେ। ସହିବାର ଗୋଟେ ସୀମା ଅଛି। ଦୟାକରିକି ସୁଧୁରି ଯାଆନ୍ତୁ, ନଚେତ୍ ବହୁତ ଅସୁବିଧା ହେବ। ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଲେ କ'ଣ ହେବ ଆପଣ ବି ଭଲ ଭାବରେ ମାନେ ଇଏ କରିନିଅନ୍ତୁ। ଟ୍ରେଲର ଦେଖିଥିଲେ ଭୁବନେଶ୍ୱରରେ, ଆମେ ଯେଉଁ ଯାଇଥିଲୁ 2 ଲକ୍ଷ ଡ୍ରାଇଭର ଟ୍ରେଲର ଦେଖିଥିଲେ, ଏବେ ପିକ୍ଚର ଦେଖିବେ। ହଁ, ଆପଣଙ୍କ ମନ ଭିତରେ ଚିନ୍ତାଧାରା ଥିବ, ଏମାନଙ୍କୁ ଭୁବନେଶ୍ୱର ପୂରେଇ ଦେବୁ ନାହିଁ। ପୂରେଇ ଦେବ ନା? ଆପଣ ଜଗିଥିବେ ଜାଗା ମୁଣ୍ଡରେ, ଆମେ ଆସିକି ଛକ ମୁଣ୍ଡରେ ପହଞ୍ଚି ସାରିଥିବୁ, ଏଇଟା ମନେ ରଖିଥାନ୍ତୁ। ସେ ପ୍ରକାର ନୀତି ଦିଲ୍ଲୀପ ସାହୁ ପାଖରେ ଅଛି। ଆପଣ ଜଗିଥିବେ ମଙ୍ଗୁଳି ଛକରେ ଅଟକେଇବା ପାଇଁ, ଜଗିଥିବେ ଆମକୁ ପୂରେଇ ନ ଦେବା ପାଇଁ, କିନ୍ତୁ ଆମେ ଆସିକି ନବୀନ ନିବାସ ପାଖରେ ପହଞ୍ଚି ଯାଇଥିବୁ ଆଜ୍ଞା। କେମିତି ପହଞ୍ଚିବୁ, କେଉଁ ବାଟରେ ପହଞ୍ଚିବୁ, ସେ ବାଟ ଆମକୁ ମାଲୁମ, ସେ ଟେନସନ୍ ନିଅନ୍ତୁନି। ପୁନର୍ବାର ପୁଣି ଥରେ ହେବ। ଆଉ ସମସ୍ତ ଭାଇଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ସାଥ ଦରକାର, ସମସ୍ତଙ୍କ ହକ୍ ପାଇଁ ଆମକୁ ଯେତେବେଳେ ଆଗକୁ ବାହାରିବାକୁ ପଡ଼ିବ, ଆମକୁ ବାହାରିବାକୁ ପଡ଼ିବ ଭାଇ, ନିଶ୍ଚିତ। ଗୋଟିଏ କଥା, ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହା ହେଇଯାଉଛି ହେଇଯାଉ, ଆମେ ଆଗକୁ ବାହାରିଛୁ ମାନେ ବାହାରିବୁ। ଡ୍ରାଇଭର ସମାଜର ଉନ୍ନତି ପାଇଁ, ଡ୍ରାଇଭର ସମାଜର ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ଆଗକୁ ବାହାରିବୁ। ଅଜୁ ଭାଇଙ୍କ ଡାକରା ଅଲରେଡ଼ି ଦିଆସରିଛି, ବିଗୁଲ ବାଜି ସାରିଛି, ଖାଲି ଶଙ୍ଖ ବାଜିବାକୁ ସମୟ ବାକି ଅଛି। କେଉଁଦିନ ଅଜୁ ଭାଇ, ସୁମନ ଭାଇ ଶଙ୍ଖ ବଜେଇବେ? ଖାଲି ଶଙ୍ଖ ବାଜିଲା ମାତ୍ର ଭାଇ ଭଦ୍ରକ ଜିଲ୍ଲା ସବୁବେଳେ ରେଡ଼ି। ରେଡ଼ି ମାନେ ପୁରା ଗ୍ରୁପ୍ ଧରିକି ଯିବ, ପୁରା ଗ୍ରୁପ୍। ମିନିମମ୍ 10,000 ଡ୍ରାଇଭର ଭଦ୍ରକରୁ ଯିବେ, ପୁରା 100% ମିନିମମ୍ଟା। ମ୍ୟାକ୍ସିମମ୍ ତ ଭାଇ ଅଲଗା କଥା, ମିନିମମ୍ 10,000 ଡ୍ରାଇଭର ଯିବେ। ଆପଣ ଅନୁଭବ କରନ୍ତୁ ଭୁବନେଶ୍ୱରବାସୀ, ରିକ୍ୱେଷ୍ଟ କରନ୍ତୁ ସରକାରଙ୍କୁ, ଆମ କଥା ବିଚାରକୁ ନିଆଯାଉ। ଆମ କଥା ଖାଲି ନାଁକୁ ମାତ୍ର କ'ଣ ନା 8ଟା ଦାବି ଆମେ ପୂରଣ କରିଦେଲୁ, ଅମକ କରିଦେଲୁ, ଢିଙ୍କି କରିଦେଲୁ, ବକ କରିଦେଲୁ, କ'ଣ ହେଲା ସେ କଥା? ଆରେ ଯେଉଁଟା ହେବ ଲେଟ୍ ହେବ, ଲେଟ୍ ହେବ, ଠିକ୍ ଅଛି, ଯେଉଁଟା ନିଶ୍ଚିତ ହେବା ଦରକାର ସେଟାକୁ ତ କର ନା। ଆମ କଥା କିଛି ମାନେ ଅନେଇଲେ ବି ନାହିଁ। ଶୀତକାଳୀନ ଅଧିବେଶନ ହେଲା, ଆମ କଥା ଆଲୋଚନା ହିଁ କଲେ ନାହିଁ ଭାଇ, ଦୁଃଖ ଲାଗିଲାନି କି ଆମକୁ? ଖାଲି କହିଦେଲେ କ'ଣ ଉଚ୍ଚସ୍ତରୀୟ ବୈଠକରେ, ହଁ 8ଟା ଦାବି ଆମେ ମାନିଲୁ। କ'ଣ ଲଲିପପ୍ ଦେଇଦେଲେ ଆମକୁ? ଚକୋଲେଟ୍ ଦେଇକି ଭଣ୍ଡେଇ ଦେଲେ? ଆମେ କ'ଣ କୁକୁର କି? ରୁଟି ଗୋଟେ ଫୋପାଡ଼ି ଦେଲେ ଆମେ ନାଙ୍ଗ ଗୋଟେ ହଲେଇ ଦେଇ ପଳେଇ ଯିବୁ? ହେଇପାରିବନି ସେ ଜିନିଷ, କରେଇଦେବୁନି ସେ ଜିନିଷକୁ ଆମେ।
ମୋଦି ସାର୍ଙ୍କୁ ବି ରିକ୍ୱେଷ୍ଟ, ଡ୍ରାଇଭରମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆପଣ ବି ହଇରାଣ ହେବେ, ଆପଣ ବି ହଇରାଣ ହେବେ। ନବୀନ ସାର୍, ମୋଦି ସାର୍, ପାଣ୍ଡିଆନ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କଲୁ। ପ୍ରଥମେ ରିକ୍ୱେଷ୍ଟ କରିଥିଲୁ ଆଜ୍ଞା, ତାପରେ ଆପଣଙ୍କ ପାଖରେ ପହଞ୍ଚିଲୁ। ୟା ପରେ ହକ୍ଟାକୁ ଆମେ ଛଡ଼େଇ ନେବୁ, ସତର କଥା। ଇଲେକ୍ସନ ପୂର୍ବରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା 100% ହେବ। କାହାରି କଥା ଶୁଣିବୁନି, ଆମ ମୁଣ୍ଡରେ କିଛି ନାହିଁ ଆଜ୍ଞା। ଯେଉଁଠି ଆମେ 8 ଘଣ୍ଟାକୁ 100 ଟଙ୍କା ନେଇ, ତାମାନେ 24 ଘଣ୍ଟାକୁ 300 ଟଙ୍କା, 8 ଘଣ୍ଟାକୁ 100 ଟଙ୍କା ନେଇକି ଯେତେବେଳେ ଆମେ ସେବା ଯୋଗାଇ ପାରୁଛୁ, ଆମେ 8 ଘଣ୍ଟାର 100 ଟଙ୍କା ନେବୁନି, ଆମେ ସେବା ଯୋଗାଇବୁନି। ଆପଣ କେମିତି କ'ଣ ଲାଇସେନ୍ସ କ୍ୟାନସଲ୍ କରିଦେବେ? କରନ୍ତୁ ନା ଭାଇ, ଆପଣ ଲାଇସେନ୍ସ କ୍ୟାନସଲ୍ କରନ୍ତୁ, ମୁଁ ଚାହୁଁଛି କରନ୍ତୁ। କେତେ ଲାଇସେନ୍ସ କ୍ୟାନସଲ୍ କରିବେ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ RTO ଅଫିସରେ ଲାଇସେନ୍ସ ଫୋପାଡ଼ିକି ଘରେ ବସିବୁ। ଆଗରୁ କ'ଣ ହେଉଥିଲା ନା, କେହି ଯଦି ଆଲୋଚନା କରୁଥିଲା ଡ୍ରାଇଭରଙ୍କ ବିଷୟରେ, ଆପଣ କ'ଣ କରୁଥିଲେ? ଭାଗ ଭାଗ କରିଦେଉଥିଲେ। ଏବେ ଆଉ ସେ ଦିନ ନାହିଁ, ସେ କାଳ ପଖାଳ ଗଲାଣି ବା। ଏଠି ରାଜନୀତି ପଶେଇବାକୁ ଚିନ୍ତା କରନ୍ତୁନି। ରାଜନୀତି ପଶେଇକି ଆପଣ ଭାବୁଥିବେ ଯେ ସଂଘ ଭାଙ୍ଗିଦେବା ପାଇଁ, ସେ ବ୍ୟବସ୍ଥା ବି କରିବା ପାଇଁ ଚିନ୍ତା କରନ୍ତୁନି। ନିଶ୍ଚିତ ଭାବରେ ଆପଣଙ୍କୁ ଫରକ ପଡ଼ିଯିବ ଆଜ୍ଞା। ଜୟ ଜଗନ୍ନାଥ। ଚେତେଇ ରଖୁଛି ଆପଣଙ୍କୁ, ଖୁବ୍ ଶୀଘ୍ର ଦେଖା ହେବ ପୁଣି ଥରେ ଭୁବନେଶ୍ୱରରେ। ନବୀନ ସାର୍, ପାଣ୍ଡିଆନ ସାର୍, ପୁନର୍ବାର ଭେଟ ହେବ କେଉଁଠି? ଆପଣଙ୍କ ନିବାସରେ। ଅପେକ୍ଷା କରିଥାନ୍ତୁ, ଲକ୍ଷ ଲକ୍ଷ ଲୋକ ପୁଣି ଥରେ ଜନସମୁଦ୍ର କରିବା ପାଇଁ ଆମେ ଆସୁଛୁ। ପୁଣି ଥରେ ବଡ଼ଦାଣ୍ଡ ହେଇଯିବ, ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକ ନେଇକି ଆମେ ଆସୁଛୁ। ଖାଲି ଆପଣଙ୍କ କାନ ଭିତରେ ପଶିଯିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମ୍ ସେ କମ୍ ଆପଣଙ୍କ କାନ ପବିତ୍ର ହେଇଯିବ। କମ୍ ସେ କମ୍ ଆପଣଙ୍କୁ ଭଗବାନ ଆପଣଙ୍କୁ ସେଇ ସଦ୍ ଜ୍ଞାନ ଦେବେ କି ଡ୍ରାଇଭର ମାନେ ନିହାତି ଭାବରେ ସାରଥି, ଭଗବାନଙ୍କର ଅନ୍ୟ ରୂପ। ଆରେ, ଯେତେବେଳେ ଆପଣ ଗାଡ଼ିରେ ବସୁଛନ୍ତି, କାହା ଭରସାରେ ବସୁଛନ୍ତି? ଆପଣ ଯେତେବେଳେ ଗାଡ଼ିରେ ବସିକି ଯାଉଛନ୍ତି, କାହା ଭରସାରେ ବସିକି ଯାଉଛନ୍ତି? ଆମମାନଙ୍କ ଭରସା ନା। ଯଦି ଆମେ ଆଖି ବୁଜିଦେଉ, ଆପଣ ବି ଆଖି ବୁଜିଦେବେ। ଆମେ ଯଦି ଆଖି ବୁଜିଦେଉ, କେତେ ଧନ ଜୀବନ ନଷ୍ଟ ହେଇଯିବ। ଆମକୁ କାହିଁକି ହତାଦର କରୁଛନ୍ତି? କ'ଣ ଆବଶ୍ୟକତା ଅଛି ହତାଦର କରିବାର? ଆପଣଙ୍କ ହାତରେ ଅଛି, ଆପଣ ଆମକୁ ସାହାଯ୍ୟ କରିପାରନ୍ତେ, କିନ୍ତୁ ଆପଣ ଚାହୁଁଛନ୍ତି ଆମ ହକ୍ଟାକୁ ଆମେ ଜବରଦସ୍ତ ନେଉ ନା କ'ଣ? ଭଲ ଲାଗିବନି ଆଜ୍ଞା, ଆପଣଙ୍କୁ ଅପମାନିତ ଲାଗିବ। ଆପଣଙ୍କ ବାପା ଜଣେ, ପୁଣି ମୁହଁ ଖୋଲୁଛନ୍ତି ଆଜ୍ଞା। ଆପଣଙ୍କ ବାପା ଜଣେ ପାଇଲଟ ଥିଲେ, ଡ୍ରାଇଭର ଥିଲେ ନା ଭାଇ? ଭଲ ଲାଗିବ କି ଆଜ୍ଞା? ଜୟ ଜଗନ୍ନାଥ। କ୍ଷମା ଚାହିଁବି ଯଦି କିଛି ଭୁଲ ତ୍ରୁଟି ଥାଏ, ନିଶ୍ଚିତ ଭାବରେ କ୍ଷମା ଚାହିଁବି ଭାଇ। ଜୟ ଜଗନ୍ନାଥ।